ଆସିକି ଆମେ ପହଞ୍ଚିଗଲୁ ବାଲି କପିଳେଶ୍ୱରରେ। ସେଠି ଭୁଲ ହେଇଗଲା କି?
ବେଲେଶ୍ୱର। ହଁ।
ତ ଫାଇନାଲି ଆମେ ଆସିକି ବେଲେଶ୍ୱରରେ ପହଞ୍ଚିଗଲୁ।
ନମସ୍କାର, ଜୟ ଜଗନ୍ନାଥ। ଚାଲ ଯିବା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆସି ବେଲେଶ୍ୱର ମନ୍ଦିରରେ ପହଞ୍ଚିଗଲୁ। ବେଲେଶ୍ୱର ମନ୍ଦିର ଯେଉଁ ଭାଇନା ଅଛନ୍ତି, ଆମେ ତାଙ୍କଠୁ ବୁଝିବା ମନ୍ଦିର କିମ୍ବଦନ୍ତୀ କ'ଣ, ରହସ୍ୟ କ'ଣ, ଭାଇନାଠୁ ବୁଝିକି ଶୁଣିବା। ଭାଇନା ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
ମୋ ନାଁ ଶ୍ରୀ ନିରଞ୍ଜନ ଦୀକ୍ଷିତ।
ଆମର ମନ୍ଦିର କିମ୍ବଦନ୍ତୀ କ'ଣ, ମନ୍ଦିର ରହସ୍ୟ, ବେଲେଶ୍ୱର ବୋଲି ଠାକୁର କେମିତି ହେଲେ?
ଆମର ମନ୍ଦିରର ରହସ୍ୟ ହେଉଛି, ମହାପ୍ରଭୁ ଶ୍ରୀ ବେଲେଶ୍ୱର ରାମଚନ୍ଦ୍ର ମହାପ୍ରଭୁ ଏ ଜାଗାରେ ଆସିକି ବନବାସ କରିଥିଲେ। ତ୍ରେତୟା ଯୁଗରେ ରାମଚନ୍ଦ୍ର ମହାପ୍ରଭୁ ଯେତେବେଳେ ସୀତାଙ୍କୁ ଖୋଜି ଖୋଜି ଏ ଜାଗାରେ ଆସି ପହଞ୍ଚିଥିଲେ। ଏ ଜାଗାରେ ଆସି ପହଞ୍ଚି ଦେଖିଲା ଯେ ଏ ଜାଗାରେ ଥିଲା ଗୋଟେ ହିରଣ୍ୟ ଗର୍ଭ ପାତାଳକୁ ବାଟ ଥିଲା। ଏଠି ଗୋଟେ ଥିଲା ମୁନି ଋଷି ମାନେ ଅଛନ୍ତି। କୋଉଠି ଏଠି ଗୋଟେ ଆଶ୍ରମ ଥିଲା, ଜରତ୍କାରକ ମୁନି ଆଶ୍ରମ ବୋଲିକି ଥିଲା, ଆମେ ଶୁଣିଥିଲୁ ଆଗରୁ। ଏବେ ତ ଆଉ ନାହିଁ, ସେ ଆଶ୍ରମ ନାହିଁ। ସେ ମୁନିମାନେ ଆସିକିରି ରାମଚନ୍ଦ୍ର ଭଗବାନଙ୍କୁ ଆସିକିରି ପ୍ରାର୍ଥନା କଲେ ଯେ ମହାପ୍ରଭୁ, ଏ ଜାଗାରେ ଏଇଭଳିଆ ଜିନିଷଟି ଯୋଉ ପାତାଳକୁ ବାଟଟା ଅଛି, ତା ଭିତରେ ରାକ୍ଷସମାନେ ଲୁଚିକି ରହୁଛନ୍ତି, ଆମକୁ ବହୁତ ହଇରାଣ ହରକତ କରୁଛନ୍ତି, ଆମେ କେମିତି ଏ ଜାଗାରେ ରହିବୁ? ମହାପ୍ରଭୁ ସେ ଚିନ୍ତା କଲେ ଯେ ଏଠି ମହାପ୍ରଭୁ ଏଇ ଜିନିଷ ଉପରେ ଗୋଟେ ଶିବ ପୂଜା କଲେ। ଶିବ ପୂଜା କରିବା ହେତୁ ଦେଖିଲେ ଗୋଟେ ବେଲ ଫଳ ଫଳିଛି, ଫଳ ଫଳିଛି। ବେଲ ଫଳଟା ଆଣିକିରି ସେଇ ଯୋଉ ଗତ ଭିତରେ ଶିବଲିଙ୍ଗ ଉଚ୍ଚାରଣ କରିକିରି ସେ ବେଲଟି ସେ ଗତ ଭିତରେ ସ୍ଥାପିତ ହେଲେ। ବହୁତ କାଳକ୍ରମେ ଏଠି ଗାଈ ଗୋରୁ ଯିବା ଆସିବା କରନ୍ତି, ଗାଈର ଖୁରାଟା ତାଙ୍କ ଉପରେ ସେ ବେଲ ଉପରେ ପଡ଼ିଗଲା। ବେଲ ପଡ଼ିବା ହେତୁ ସେ ଦିଫାଳ ହେଇକି ଅଛନ୍ତି ମହାପ୍ରଭୁ। ସେଇଠାରୁ ମହାପ୍ରଭୁ ବେଲେଶ୍ୱର ମହାଦେବ ଆମର ବର୍ଣ୍ଣିତ ହେଇକି ମହାପ୍ରଭୁ ଅଛନ୍ତି। ଯାହାର ପୁତ୍ର ସନ୍ତାନ ନ ହୋଇପାରେ, ଏଠି ନଡ଼ିଆ ଗୁଆ ବସେଇଲେ ମାନସିକ କରି ପୁତ୍ର ସନ୍ତାନ, ଯେକୌଣସି କାମରେ ଠାକୁରଙ୍କର ମହାସମ ଦେଇ ମନସ୍କାମନା ପୂର୍ଣ୍ଣ ହୁଏ।
ମାନେ ସେମିତି ଭକ୍ତଙ୍କର ଅନୁଭୂତି ଅଛି, ମାନେ ପାଇଛନ୍ତି ସେମିତି ଠାକୁରଙ୍କଠୁ କିଛି?
ଆଜ୍ଞା।
ମାନେ କଣ ପୁତ୍ର ଯାହାର କି ପିଲା
ସନ୍ତାନ ପ୍ରାପ୍ତି ନହେଲେ ଗୁଆ ନଡ଼ିଆ ବସେଇଲେ ଠାକୁରଙ୍କୁ ମାନସିକ କରିକି ହେଲେ ମହାପ୍ରଭୁ ପୁତ୍ର ସନ୍ତାନ ପ୍ରାପ୍ତି କରନ୍ତି।
ଯେ ଏଠି ଯୋଉ ଭକ୍ତମାନେ ଧର ଆସିଲେ, ଆପଣଙ୍କ ଏଠି ପ୍ରସାଦ ବ୍ୟବସ୍ଥା କଣ କେମିତି?
ପ୍ରସାଦ ପତ୍ର ଭକ୍ତମାନେ ଆସିଲେ ପ୍ରସାଦ ପତ୍ର ବହୁତ ସୁବିଧା ଅଛି। ଯଦି ଆପଣମାନେ ସଉଦା ପତ୍ର ନେଇକି ଆସିପାରିବେ, ତାହେଲେ ଠାକୁରଙ୍କ ରୋଷେଇ ପାଇଁ ସୁବିଧା ଅଛି। ଯଦି ଅର୍ଡ଼ର କରିପାରିବେ, ଏଠି ରୋଷେଇ ପାଇଁ ସୁବିଧା ବି ଅଛି। ଠାକୁରଙ୍କର ଏଇ ପଛପଟେ ଗୋଟେ 80 ଫୁଟର କୂଅ ଅଛି। ଠାକୁର ସେଇଥିରୁ ସବୁଦିନ ପାଣି କଢ଼ା ହେଇକି ଠାକୁରଙ୍କ ଉପରେ ଭୋଗ ଲାଗିବ ଏବଂ ଠାକୁର ପାଣି ପାଇବେ ସେଇଥିରେ।
ଠାକୁରଙ୍କର ଗାଧୁଆ ପାଧୁଆ ସବୁ ସେଇ କୂଅ ପାଣିରେ ହୁଏ।
କୂଅ ପାଣି ହୁଏ।
ଆଉ ଆମର ଠାକୁରଙ୍କର ଯୋଉ ଭୋଗ ପ୍ରସ୍ତୁତ ହୁଏ, ସେଇ ପାଣିରେ?
ସେ ବି ସେଇ କୂଅ ପାଣି ହୁଏ।
ଆଉ ପାଖରେ ଏଠି ସମୁଦ୍ରଟା?
ଆଉ ପାଖରେ ସମୁଦ୍ର ପାଖ ଅଛି, ସବୁ ସୌନ୍ଦର୍ଯ୍ୟ ସବୁ ସମୁଦ୍ର ଅଛି।
ଧର ପର୍ଯ୍ୟଟକ ମାନେ ଆସିଲେ ମନ୍ଦିର ଦର୍ଶନ ସହ ସମୁଦ୍ର ଉପଭୋଗ କରିପାରିବେ।
ଆସିଲେ ସମୁଦ୍ର ଉପଭୋଗ କରି ଯାଇପାରିବେ।
ଆଜ୍ଞା।
ପାର୍ବତୀ ମା ଅଛନ୍ତି, ଗଣେଶ, କାର୍ତ୍ତିକେୟ, ଚାରିପଟେ ପାର୍ଶ୍ୱ ଦେବତା ବି ଅଛନ୍ତି, ନବଗ୍ରହ ବି ଅଛନ୍ତି।
ନା, ଆମର ମନ୍ଦିର ଯେତେବେଳେ ଆମର ବେଲେଶ୍ୱର ମହାଦେବ ମନ୍ଦିର ଯେବେଠୁ ହେଲେ, ପାର୍ବତୀଙ୍କ ମୂର୍ତ୍ତି ସେବେଠୁ ଅଛନ୍ତି?
ପାର୍ବତୀ, ସେ ପାର୍ବତୀ, ଗଣେଶ, କାର୍ତ୍ତିକ ସେବେଠାରୁ, ନାରାୟଣ, ସବୁ ମୂର୍ତ୍ତି ସେଇଠାରୁ ମୂର୍ତ୍ତି ଅଛନ୍ତି।
ଆମର ଏଠି ପୂଜା ଅର୍ଚ୍ଚନା ସକାଳୁ କେମିତି ଭୋଗରାଗ କେମିତି କଣ?
ସକାଳ 5ଟାରୁ ମଙ୍ଗଳା ଆଳତୀ, 6:30ରେ ମହିଳା ମହାସ୍ନାନ ହେବେ, 7ଟାରେ ମହାପ୍ରଭୁଙ୍କର ଖିଚୁଡ଼ି ଭୋଗ, ଆଉ ଦ୍ୱିପହରକୁ ଅନ୍ନ, ଡାଲମା, କ୍ଷୀରି, ଯାହା ଯେକୌଣସି ଭୋଗ ତ ଭୋଗ ହବ, ନୀତି ଭୋଗ। ତାପରେ ରାତିକି ଆଳତି ଆଉ ଦହି ପଖାଳ ଦେବ। 8ଟାରେ ବଡ଼ ପଡ଼ିବ।
8ଟାରେ ବଡ଼ ପଡ଼ିବ। ଗୋଟେ ଭକ୍ତ ଆସିବାକୁ ଚାହିଁଲେ ସିଏ ଆମର ସକାଳ 8ଟା 9ଟାରୁ ସନ୍ଧ୍ୟା 6ଟା
ସନ୍ଧ୍ୟା 7:30 8ଟା ପର୍ଯ୍ୟନ୍ତ ଆମର ଏଠି ଖୋଲା
ଆସିକି ଦର୍ଶନ କରି ଯାଇପାରିବେ। ଆମର କୌଣସି ଭକ୍ତ ଯଦି ବେଲେଶ୍ୱର ମନ୍ଦିର ଆସିବାକୁ ଚାହିଁବେ, କିପରି ଆସିକି ପହଞ୍ଚି ପାରିବେ ସୁବିଧାରେ?
ହଁ, ମହାପ୍ରଭୁ ସେ ପୁରୀଠାରୁ ଏଠି ଏଇଟା 17-18 କିଲୋମିଟର ବାଟ। ଯଦି ଏପଟେ କୋଣାର୍କ ପଟେ ଆସିବେ, ତାହେଲେ ମହାପ୍ରଭୁ ବେଲେଶ୍ୱର 22 କିଲୋମିଟର ପଡ଼ିଯିବ। ଏପଟେ ପୁରୀ ପଟୁ ଆସିଲେ ଏପଟେ 14 କିଲୋମିଟର, 16-17 କିଲୋମିଟର ବାଟ ପଡ଼ିବ।
ପଡ଼ିବ।
ଏଠୁ ମେନ୍ ରୋଡରୁ 3 କିଲୋମିଟର ଭିତରକୁ ଜଙ୍ଗଲ ଭିତରେ ମହାପ୍ରଭୁଙ୍କ ରାସ୍ତା ଆଉ।
ଆପଣ ମେନ୍ ରୋଡ ଆମର ଯୋଉ ଆମର ପୁରୀରୁ କୋଣାର୍କ ମେରିନ୍ ରୋଡ ରହୁଛି, ତାର ମଝିରେ ଆମର ବେଲେଶ୍ୱର ମନ୍ଦିର ପଡ଼ିବ।
ବେଲେଶ୍ୱର ରାସ୍ତା ପଡ଼ିବ। ଆଜ୍ଞା।
ତ ଭାଇନା, ଫାଇନାଲ ଆସିକି ଆମେ ପହଞ୍ଚିଗଲୁ ବାଲି କପିଳେଶ୍ୱରରେ। ସେଠି ଭୁଲ ହେଇଗଲା କି?
ବେଲେଶ୍ୱର। ହଁ।
ହଁ, ତ ଫାଇନାଲି ଆମେ ଆସିକି ବେଲେଶ୍ୱରରେ ପହଞ୍ଚିଗଲୁ। ବେଲେଶ୍ୱରର କିମ୍ବଦନ୍ତୀ ଆପଣଙ୍କ ଭାଇନା ଯାହା କହିଲେ ଦେଖିଲେ, ବହୁତ ସୁନ୍ଦର ମନ୍ଦିର। ଆପଣ ଯଦି ଚାହୁଁଛନ୍ତି ବୁଲିକି ଆସିବା ପାଇଁ, ଆସନ୍ତୁ ଥରେ। ପାଖରେ ସି ବିଚ୍ ବି ଅଛି, ଆପଣ ସି ବିଚ୍ର ମଜା ବି ନେଇପାରିବେ। ବାବାଙ୍କର ଆସ୍ଥାନ ଦେଖିପାରିବେ। ସେଠାକାର ଯାହା କିମ୍ବଦନ୍ତୀ ଭାଇନା କହିଲେ, ଆପଣ ଜାଣିଛନ୍ତି। ତ ଏତିକି ଆମେ ଖାଇବା ପିଇବା ସରିଗଲା, ଆମେ ଏଠି ବାହାରିଲୁ। ଚାଲ ଯିବା ଚ୍ୟାନେଲକୁ ଆପଣ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଭାଇନା, କ'ଣ କହୁନ?
ଲାଇକ୍ କରିବେ, କମେଣ୍ଟ କରିବେ।
ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଭଲ ଭିଡ଼ିଓ ଆମେ ନେଇକି ଆସିବୁ ଆପଣମାନଙ୍କ ପାଇଁ, ଖାସ୍ ଆପଣମାନଙ୍କ ପାଇଁ। ଆମେ ଆସିକି ବହୁତ ଖରା ବି ହେଉଛି, ପହଞ୍ଚିଗଲୁ, କାମ ସରିଲା, ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।